ଦିନକୁ ଦିନ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ପ୍ରସିଦ୍ଧି ଲୋକକଳା ବିଲୁପ୍ତ ହୋଇ ଆସୁଥିବା ବେଳେ ଆଞ୍ଚଳିକ ଲୋକକଳାର ପ୍ରଚାର ଓ ପ୍ରସାର ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ 2011 ମସିହାରେ ଏକ ସଂଘ ନିର୍ମାଣ କରାଯାଇ ଲୁଚି ଯାଉଥିବା ଲୋକକଳାକୁ ଲୋକଲୋଚନକୁ ଆଣିବାର ପ୍ରୟାସ ନିମନ୍ତେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଲୋକକଳା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା କାଶୀପୁର ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଲୋକକଳା ଦିବସ 2023 ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କାଶୀପୁର ବ୍ଲକର 14ଟି କଳାକାର ଦଳ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସି ଲୋକକଳା ମହୋତ୍ସବରେ ଅଂଶଗ୍ରହଣ କରି ଅଞ୍ଚଳରେ ଲୁଚିଯାଉଥିବା ପାରମ୍ପରିକ ଲୋକକଳା ପରିବେଷଣ କରିଥିଲେ। ଏହି ରୋମାଞ୍ଚକର ବାଦ୍ୟ ନୃତ୍ୟର ବାତାବରଣରେ ଅତିରିକ୍ତ ବ୍ଲକ ଅଧିକାରୀ ପଦ୍ମିନୀ କହଁର, ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, ବ୍ଲକ ବିଜେଡି ସଭାପତି ବିନୋଦ ନାୟକ, ଜିଲ୍ଲା କଳାକାର ସଂଘ ସଭାପତି ସନ୍ତୋଷ ବଚ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ କୁମାରିକାଙ୍କ ସମେତ ବ୍ଲକ କର୍ମଚାରୀମାନେ ପାରମ୍ପରିକ ଢେମସା ନାଚ କରି ଆସିଥିବା କଳାକାର ଓ ଉପସ୍ଥିତ ଶତାଧିକ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ ଏବଂ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ପଶ୍ଚାତାପର ବିଷୟ ହେଲା, ସମଗ୍ର ରାଜ୍ୟରେ ରାୟଗଡ଼ା ଜିଲ୍ଲା ଏକ ବିଶାଳ ଅଧିବାସୀ ବହୁଳ ଜିଲ୍ଲାମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଜିଲ୍ଲାରେ ଆଦିମ କାଳରୁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ ସମ୍ପ୍ରଦାୟର ଲୋକଙ୍କ ବିଭିନ୍ନ ଚାଲିଚଳନ, ଭାଷା, ତାଙ୍କ ପରିଧାନ ଏବଂ ପାରମ୍ପରିକ ରାଜନୀତି ରୀତିନୀତି ଓ ସାଂସ୍କୃତିକ ପର୍ବପର୍ବାଣୀ ଅତି ନିଆରା ଢଙ୍ଗରେ ପାଳିତ ହୋଇଥାଏ। ଆଜିକାର ଦିନରେ ଏହିସବୁ ପରମ୍ପରା ବିଭିନ୍ନ କାରଣରୁ ଦିନକୁ ଦିନ ବିଲୁପ୍ତ ହେବାକୁ ବସିଲାଣି। ଏହି କାରଣରୁ ସରକାରଙ୍କ ହୃଦବୋଧ କ୍ରମେ ଲୋକକଳା ଦିବସ ପାଳନ କରାଯାଉଛି।
ଧରେ ସତେ ବିଷ ସମାନ ଦେଶେ ବାଜିବ ନୀଳା ନାଗରା ହୋ ମୁଲିଆ ତରା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।